ବାଲେଶ୍ୱର ସଦର ନିର୍ବାଚନ ସରିବାର ଦିନକ ପରେ ବିଜେପି ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ଜିଲ୍ଲା ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ୱାଟର ଏଟିଏମ୍ର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଥିବାବେଳେ ଦଳର ଶତାଧିକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ପାନୀୟ ଜଳ ଯୋଗାଣ ଓ ପ୍ରଧାନମନ୍ତ୍ରୀଙ୍କ ଯୋଜନା ବିଷୟରେ କହି ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କ ସମସ୍ୟା ବିଷୟରେ କହିଥିଲେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଥିଲେ, ହସ୍ପିଟାଲରେ ଡାକ୍ତର ନ ରହିବା ଏକ ମୁଖ୍ୟ ପ୍ରସଙ୍ଗ। ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଗଲା ମୁଇଁ ଆସିଲେ ରିପେୟାର କରିବି, ଏମିତି ହେବା କଥା ନୁହେଁ। ଆମେ ଥରେ ଡୋନେଟ୍ କଲୁ ମାନେ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ହସ୍ପିଟାଲକୁ ନେବାକୁ ପଡ଼ିବ। ମୁଁ ଦିଲ୍ଲୀରୁ କାରିଗର ଆସି କରିବି, ଏଠି ତାର ମେଣ୍ଟେନାନ୍ସ କରେ।
ନା, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ
ଆମେ ଏଇ ୱାଟର ATM ଲଗାଉଛୁ, ଯେଉଁଥିରେ RO water ସମସ୍ତଙ୍କୁ ଉପଲବ୍ଧ ହେବ। ଘଣ୍ଟାରେ 500 ଲିଟର ୱାଟର ଏଥିରେ ଶୁଦ୍ଧିକରଣ ହେବ ଏବଂ ହସ୍ପିଟାଲର ରୋଗୀମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ଏବଂ ବାହାର ଲୋକମାନଙ୍କ ପାଇଁ ବି ଏହାକୁ ବ୍ୟବହାର କରାଯାଇପାରିବ। ପାନୀୟ ଜଳ ଶୁଦ୍ଧ ନ ହେବା କାରଣରୁ ଅଧିକାଂଶ ରୋଗ ହୋଇଥାଏ। ତେଣୁ ଶୁଦ୍ଧ ପାନୀୟ ଜଳ ସମସ୍ତ ଉପଲବ୍ଧ କରିବା ଆମର ଦାୟିତ୍ୱ। ସେଇ କ୍ରମରେ ଆମେ
ଏ ଯୋଉ ହସ୍ପିଟାଲ କେବଳ ପାନୀୟ ଜଳ ସମସ୍ୟା ପାଇଁ ଆପଣ ଲକ୍ଷ୍ୟ କରୁଛନ୍ତି, ଆଉ କିଛି ସମସ୍ୟା ପାଇଁ?
ବହୁତ ସମସ୍ୟା ଅଛି, ଅନେକ ସମସ୍ୟା ଅଛି, ଯାହା ପାଇଁ ଆମେ ଚେଷ୍ଟା କରିକି ପାରୁନୁ। ଯେମିତି ଡାକ୍ତର ସମସ୍ୟା ଅଛି, ସବୁ ହସ୍ପିଟାଲରେ ଡାକ୍ତର ସର୍ଟେଜ୍ ଅଛନ୍ତି। ସେକ୍ରେଟାରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ବିଭାଗୀୟ ମନ୍ତ୍ରୀଙ୍କୁ ଡକେଇ କଥା ବି ହେଇଛି, ସେ ହାତ ଟେକି ଦେଉଛନ୍ତି। କାଲି ବି କଥା ହେଇଛି। ଔପଦା ଗୋଟେ ମେଡ଼ିକାଲ ଅଛି, ସେଠି ଜଣେ ଡାକ୍ତର କେହି ନାହାନ୍ତି। ଜଣେ ଥିଲେ, ଯାହାକୁ 3 ମାସ 4 ମାସ ତଳେ ଦେଇଦେଲେ PG କରିବା ପାଇଁ। ମୁଁ ପଚାରିଲି ଯେ ଡାକ୍ତରଙ୍କ କ୍ୟାରିୟର ବଡ଼ ନା ଲୋକଙ୍କ ଜୀବନ ବଡ଼? ଜଣେ ଡାକ୍ତର PG ନ କରିପାରିଥାନ୍ତେ।
ନା, 100ରୁ 100% ରୋଗୀଙ୍କୁ ରେଫର କରାଯାଉଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ପ୍ରକୃତରେ ଯେଉଁ ରୋଗୀ ଏଠି ଚିକିତ୍ସା ହେବାର ସୁବିଧା ନଥିବ, ତାଙ୍କୁ ରେଫର କରିବାଟା ଉଚିତ। ଯେଉଁ ରୋଗୀର ଏଠି ଚିକିତ୍ସା ହେଇପାରିବ ଆଭେଲେବଲ୍ ଫେସିଲିଟିରେ, ତାଙ୍କୁ ରେଫର କରିବାଟା ତାଙ୍କ ପ୍ରତି ଅତ୍ୟାଚାର ବୋଲି ମୁଁ କହିବି।
ଏ ଅତ୍ୟାଚାର ବିରୁଦ୍ଧରେ ଆପଣ କ'ଣ ଆକ୍ସନ୍ ନେବେ?
ନାଇଁ, ପ୍ରଥମ କଥା ହେଉଛି ମୋ ପାଖରେ ନିଶ୍ଚିତ ତଥ୍ୟ ହେଲେ ମୁଁ ସେ ବିଷୟରେ ବିଭାଗୀୟ ଅଧିକାରୀ କହିବି। ଷ୍ଟେପ୍ ମାନେ କାହାକୁ ତ ଫାଶୀ କରାଯିବନି, ପୁଣି ତାଙ୍କୁ ଇନ୍ସପାୟାର କରାଯିବ। ଏପରି କରିବା ଦ୍ୱାରା ସେମାନେ ନିଜ ଦାୟିତ୍ୱରେ ଅବହେଳା କରୁଛନ୍ତି। ହଁ, ସର୍ବଆଡ଼େ ଏମିତି।
କେନ୍ଦ୍ରମନ୍ତ୍ରୀ ସଙ୍ଗେ ସଙ୍ଗେ ଜଣେ ସାଂସଦ ମଧ୍ୟ, ଏହା ପାଇଁ କ'ଣ ପଦକ୍ଷେପ ନେବେ ଯଥାଶୀଘ୍ର?
ଦେଖନ୍ତୁ, କିଛି ମ୍ୟାଜିକ୍ ନୁହେଁ। ଆମେ ଏସବୁ ବିଷୟରେ ରିଭ୍ୟୁ ମିଟିଂ କରିକିରି, ଯେହେତୁ କରୋନା କାରଣରୁ ଆମେ ଅନେକ ସମୟରେ ରିଭ୍ୟୁ କରିପାରୁନଥିଲୁ, କରିକି ତା ପ୍ରତିକାର କରିବା, ଏକ୍ଜିଷ୍ଟିଂ ଷ୍ଟାଫ୍ଙ୍କୁ ସେ ଦିଗରେ କରିବା। ଅନେକ ଜାଗାରେ ଷ୍ଟାଫ୍ ନାହାନ୍ତି, ସରକାର ଦେଇପାରୁନାହାନ୍ତି, ହାତ ଟେକି ଦେଉଛନ୍ତି। 20% ଡାକ୍ତର ଦିଲ୍ଲୀରେ ହେଉଛନ୍ତି ଓଡ଼ିଆ, ତାଙ୍କୁ ଆମ ସରକାର ଚାହିଁଲେ ଆଣିପାରନ୍ତେ। ଏ ବିଷୟରେ ବାରମ୍ବାର ବି ମନ୍ତ୍ରୀଙ୍କ ସହିତ କଥା ହେଇଛି। ତାଙ୍କୁ ସରକାର ଆଣିପାରୁନାହାନ୍ତି ଏଥିପାଇଁ ଯେ ସରକାର ସେଥିରେ ଇଚ୍ଛା ଶକ୍ତିର ଅଭାବ ଅଛି। ଏଇଟା ପ୍ରକୃତରେ ରାଜ୍ୟ ସରକାରଙ୍କର ପ୍ରଧାନ କ୍ଷେତ୍ର। ଆମେ ଏଥିରେ କେବଳ ପରୋକ୍ଷ ଇଣ୍ଟରଫେରେନ୍ସ କରିବୁ, ରିଭ୍ୟୁ କରିବୁ, ମନ୍ତ୍ରୀଙ୍କୁ କହିବୁ, ସେକ୍ରେଟାରୀଙ୍କୁ କହିବୁ, ଚିଠି ଲେଖିବୁ, ମୋଟିଭେଟ୍ କରିବୁ। ପ୍ରକୃତରେ କାମ କରିବା ଲୋକ, ଏକ୍ଜିକ୍ୟୁଟ୍ କରିବା ଲୋକ ହେଉଛନ୍ତି ରାଜ୍ୟ ସରକାର।
ୱାଟର ଏଟିଏମ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ଲୋକ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଛାଡ଼ିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।